ମା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା। ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା, ଅର୍ଥାତ୍ ମାଙ୍କର ସ୍ୱଭାବ ସଦାସର୍ବଦା ଚଞ୍ଚଳ ଅଟେ। ସେ ଗୋଟିଏ ସ୍ଥାନରେ କେତେବେଳେ ହେଲେ ସ୍ଥିର ହୋଇ ରହିପାରନ୍ତି ନାହିଁ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ଆଗମନ କରିଥାନ୍ତି। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ଅଛି ଯେ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ ମା ଲକ୍ଷ୍ମୀ ସଦାସର୍ବଦା ପ୍ରସନ୍ନ ହୁଅନ୍ତି ଓ ସଦାସର୍ବଦା ବିରାଜିତ ହୋଇ ରହିଥାନ୍ତି। ଏହା ବ୍ୟତୀତ ଏମିତି କିଛି ଜାଗା ମଧ୍ୟ ଅଛି ଯେଉଁଠାରୁ ମା ଲକ୍ଷ୍ମୀ ଶୀଘ୍ର ଚାଲିଯାଆନ୍ତି, ସେ ଜାଗାକୁ ଲକ୍ଷ୍ମୀ ଛଡ଼ା ଜାଗା କରିଦେଇ ଯାଇଥାନ୍ତି। ଆସନ୍ତୁ ଆଜି ସେ ବିଷୟରେ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ, ପ୍ରିୟ ବ୍ୟକ୍ତି କେଉଁମାନେ ହୋଇଥାନ୍ତି। ଯାହାର ଘରେ ଧଳା ପାରା, ସୁନ୍ଦର ସ୍ତ୍ରୀ, କେଶରୀ ମଧ୍ୟମା କଟି, ଅର୍ଥାତ୍ ଯେଉଁ ନାରୀର କେଶରୀ ପରି କଟି, ସୁଗଭୀର ନାଭି, ନାଭିଟି ସୁଗଭୀର ହୋଇଥିବ, ପୀନ ପୟୋଧର, ସୁନ୍ଦର ଗ୍ରୀବା ଅର୍ଥାତ୍ ଗ୍ରୀବାଟି ସୁନ୍ଦର ହୋଇଥିବ, ବେକ, ସୁବଦନା, ମୁହଁଟି ସୁନ୍ଦର, ଉନ୍ନତ ନାସିକା ବା ଅତି ସୁନ୍ଦର ନାକ, ହରିଣୀ ନୟନୀ ମାନେ ହରିଣ ପରି ଯାହାର ଆଖି, ବିମ୍ବ ଓଷ୍ଠା ବିମ୍ବ ପରି ଯାହାର ଓଠ, ସୁରକ୍ତିମା ଓଠଦ୍ୱୟ ଓଠ ଦୁଇଟି ସୁରକ୍ତିମା ଯୁକ୍ତ ହୋଇଥିବ ବା ରକ୍ତିମା ବର୍ଣ୍ଣ ହୋଇଥିବ, ହସଟି ସୁଚାରୁ ବା ସୁନ୍ଦର ହସ, ଦାନ୍ତ ମୁକ୍ତା ପରି, ସଂଘନ ଚୁଟି ଇତ୍ୟାଦି ଲକ୍ଷଣ ଥିବା ନାରୀମାନଙ୍କ ପାଖରେ ମା ଅନ୍ନପୂର୍ଣ୍ଣା ନିରନ୍ତର ରୁହନ୍ତି। ଯାହାର ଘର ଏକାନ୍ନବର୍ତ୍ତୀ ଅର୍ଥାତ ଯୌଥ ପରିବାର ହୋଇଥିବ, କୋକିଳ ଭାଷୀ ହୋଇଥିବେ, ମିଷ୍ଟାଭାଷୀ ହୋଇଥିବେ, ମୃଦୁଳ ଦୟାଳୁ ସ୍ୱଭାବ ଥିବ, ସଦାବେଳେ ଘରେ ଆନନ୍ଦ ଉଲ୍ଲାସ ଲାଗି ରହୁଥିବ, କଳିଗୋଳ ନଥିବ, ଗୁରୁଜନଙ୍କ ପ୍ରତି ଆଗ୍ରହ ସହ ସମ୍ମାନ ଅଧିକ ଦିଆଯାଉଥିବ, ପରିବାରର ଯେଉଁ ବ୍ୟକ୍ତି ପରଲୋକରେ ଅଛନ୍ତି ସେହି ବ୍ୟକ୍ତିଙ୍କୁ ଆଗ୍ରହର ସହ ଶ୍ରାଦ୍ଧ ଦିଆଯାଉଥିବ, ବୃଦ୍ଧଜନମାନଙ୍କର ଘରେ ସେବା ଶୁଶ୍ରୂଷା ନିରନ୍ତର ହେଉଥିବ, ପତିଙ୍କ ବଚନକୁ ପାଳନ କରୁଥିବେ ସ୍ତ୍ରୀମାନେ, ପତି ଛାଡ଼ିଥିବା ଉଚ୍ଚିଷ୍ଟ ବା ଯେଉଁ ଖାଦ୍ୟ ଖାଇଥାନ୍ତି ଯାହା ଛାଡ଼ିଥାନ୍ତି ତାହାକୁ ସ୍ତ୍ରୀମାନେ ଆଗ୍ରହର ସହ ଖାଉଥିବେ, ସକଳ ପ୍ରାଣୀଙ୍କୁ ସ୍ନେହ ଆଦର କରୁଥିବେ, ସେ ପରିବାରରେ ସଦାସର୍ବଦା ମା ମହାଲକ୍ଷ୍ମୀ ନିବାସ କରିଥାନ୍ତି। ସଦା ଧର୍ମରେ ମନ ଥିବ। ନିମିଷେ ସାରଇ ଯେ ପ୍ରହରର କାର୍ଯ୍ୟ, ଅର୍ଥାତ ଅଳ୍ପ ସମୟରେ ଯେ ଏକ ପ୍ରହରର କାର୍ଯ୍ୟ ସମାପନ କରେ। ଏକ ପ୍ରହର ଅର୍ଥାତ 4 ଘଣ୍ଟା ପାଖାପାଖି ସମୟର କାର୍ଯ୍ୟ ବା ଚଞ୍ଚଳ ଯିଏ ସାରେ, ଆଚାର୍ଯ୍ୟ ହୋଇଥିବେ କିନ୍ତୁ ଗର୍ବୀ ହୋଇନଥିବେ, ଜ୍ଞାନୀ ବିଦ୍ୟାବନ୍ତ ପଣ୍ଡିତ ହୋଇଥିଲେ ମଧ୍ୟ ବିନୟ ଭାବ ପ୍ରକାଶ କରୁଥିବେ, ବିନୟ ଭାବ ମନରେ ରହୁଥିବ, ପର ଉପକାର କରୁଥିବେ, ଅଳ୍ପରେ ସନ୍ତୁଷ୍ଟ ହେଉଥିବେ, ପ୍ରିୟବାଦୀ ହୋଇଥିବେ, ପରଧନକୁ ଆଶା କରୁନଥିବେ, ସୁନ୍ଦର ସୁକୁମାରୀ ଘରଣୀ ଘରେ ଥିବେ, ସ୍ତ୍ରୀମାନଙ୍କର ଚାଲି ଗଜଗାମିନୀ ହେଇଥିବ। ସେସବୁ ଯେଉଁଠାରେ ଦେଖାଯାଏ, ଯେଉଁ ଘରେ ଥାଏ, ମା ଶ୍ରୀ ମହାଲକ୍ଷ୍ମୀ ସେଠାରେ ନିତ୍ୟ ସଦାସର୍ବଦା ରୁହନ୍ତି, ଏଥିରେ ସନ୍ଦେହ ନାହିଁ। ଯେଉଁ ବ୍ୟକ୍ତି ନିତ୍ୟ ସ୍ନାନ ସାରି ଦେହକୁ ପରିଷ୍କାର ରଖେ, ଭଗବାନ ବିଷ୍ଣୁଙ୍କୁ ସଦାସର୍ବଦା ଆରାଧନା କରେ, ଚଞ୍ଚଳ ଭୋଜନ କରେ, ଅଳ୍ପ ଆହାର କରେ, ଉଲଗ୍ନ ନାରୀକୁ ଦର୍ଶନ କରେ ନାହିଁ, ସେମାନେ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟଜନ ହୋଇଥାନ୍ତି। ଏହା ସହିତ ସଦାବେଳେ ଯିଏ ସତ କୁହେ, ଶୁଚିମନ୍ତ ହୋଇଥାଏ, ସ୍ନାନାଦି କର୍ମ ସାରି ଯେଉଁ ଲୋକ ଦୀନଜନ ଅର୍ଥାତ ଗରିବ ଦୁଃଖୀ ରଙ୍କିଙ୍କୁ ଦାନ ଧର୍ମ ଦିଏ, ବ୍ୟବହାର ଚାଲିଚଳନ କଥାବାର୍ତ୍ତା ଉତ୍ତମ ରଖିଥାଏ, ଅତ୍ୟନ୍ତ ମଧୁର ବଚନ କହୁଥାଏ, ପ୍ରୟୋଜନ ବୁଝିକି ଯେ ସ୍ଥାନ କାଳ ପାତ୍ର ଦେଖି ଅଭାବ ଦୂର କରୁଥାଏ, ପରଧନ ପର ନାରୀ ପ୍ରତି ଯାହାର ଆଶା ନଥାଏ, ସେ ସ୍ଥାନରେ ମା ଶ୍ରୀ ହରିପ୍ରିୟା ନିବାସ ସ୍ଥାନ ହୋଇଥାଏ ବା ମା ଶ୍ରୀ ହରିପ୍ରିୟା ସେ ସ୍ଥାନକୁ ନିଜର ନିବାସ ସ୍ଥାନ ଭାବରେ ବାଛି ନେଇଥାନ୍ତି। ନିତ୍ୟ ନିରନ୍ତର ସେଠାରେ ସେ ରହିଥାନ୍ତି। ଅଁଳା ବୃକ୍ଷ, ଗୋମୟ, ଶଙ୍ଖ, ପଦ୍ମଫୁଲ, ଶୁକ୍ଳ ବସ୍ତ୍ର ମାଙ୍କର ଅତି ପ୍ରିୟ ହୋଇଥାଏ। ଶୁକ୍ରବାର ଯିଏ ତେଲ ଲଗାଇ ନଥାଏ, ରବିବାର ଯିଏ ଆମିଷ ଖାଇନଥାଏ, ଦେବତା ଓ ବ୍ରାହ୍ମଣଙ୍କ ଧନ ଯିଏ ହରଣ କରେ ନାହିଁ, ଶୋଇବା ଶେଯ ଯିଏ ବଙ୍କାରେ ନ ପକାଏ, ଖାଇବା ସମୟରେ ଯିଏ ଦାନ୍ତକୁ ଦାନ୍ତ ନ ଘଷେ, ସଦାସର୍ବଦା ଯିଏ ଘର ସଫାସୁତୁରା ରଖେ, ସୁବାସିତ ରଖେ, ଝୋଟି ଚିତା ପକାଇ ଘର ଅଗଣା, ଦାଣ୍ଡ, ଚଉରାମୂଳ ଯିଏ ପରିଷ୍କାର ରଖି ସଦାସର୍ବଦା ଉପଯୁକ୍ତ ଭାବରେ ମାଙ୍କୁ ଆରାଧନା କରେ, ପୂଜା ଅର୍ଚ୍ଚନା କରେ, ମା ମହାଲକ୍ଷ୍ମୀ ସେଠାରେ ବାସ କରନ୍ତି।
ମା ମହାଲକ୍ଷ୍ମୀ ସେ ଘରର ଲୋକଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ଭୋଗ କରାନ୍ତି। ଘରେ ଧନବୃଦ୍ଧି ମଧ୍ୟ କରିଥାନ୍ତି ଓ ସେ ଘରେ ସଦାସର୍ବଦା ବିରାଜିତ ହୋଇ ରହି ଘରର ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ବୃଦ୍ଧି କରିଥାନ୍ତି। ଏ ଥିଲା ମାଙ୍କର ପ୍ରିୟ ସ୍ଥାନ, ପ୍ରିୟ ବ୍ୟକ୍ତି କେଉଁମାନେ ହୋଇଥାନ୍ତି। ଆସନ୍ତୁ ଜାଣିବା ମାଙ୍କର ତ୍ୟାଗ ସ୍ଥାନ କେଉଁଠି, ମା କେଉଁ ଜାଗାରେ କେଉଁ ବ୍ୟକ୍ତିଙ୍କ ପାଖରୁ ଯଥାଶୀଘ୍ର ତ୍ୟାଗ କରି ସ୍ଥାନ ଛାଡ଼ି ଚାଲି ଯାଇଥାନ୍ତି। ତ୍ୟାଗ ସ୍ଥାନ ବିଷୟରେ ଆସନ୍ତୁ ଜାଣିବା। ମାତା, ପିତା, ଗୁରୁ, ବିପ୍ର, ବିପ୍ର ଅର୍ଥାତ ବ୍ରାହ୍ମଣ ଯେଉଁମାନେ ଦ୍ରୋହୀ ହୋଇଥାନ୍ତି ଏହିମାନଙ୍କର ସେହି ଘରେ ମା ମହାଲକ୍ଷ୍ମୀକୁ ଯାଆନ୍ତି ନାହିଁ। ଅତିଥିଙ୍କୁ ଅସମ୍ମାନ, ମିଥ୍ୟାବାଦୀ, ଦୁରାଚାରୀ, ପିତୃ ମାତୃ ଶ୍ରାଦ୍ଧ ଯିଏ ଅବହେଳା କରେ, କରନ୍ତି ନାହିଁ ଓ ମା ମହାଲକ୍ଷ୍ମୀଙ୍କୁ ନିନ୍ଦା କରେ, ସେମାନଙ୍କୁ ମୁହଁକୁ ମା ଲକ୍ଷ୍ମୀ ଚାହାନ୍ତି ନାହିଁ। ଭୋକିଲା ଲୋକକୁ ଅନ୍ନ, ଶୋଷିଲାକୁ ଯିଏ ପାଣି ନ ଦିଏ, ମା ଅନ୍ନପୂର୍ଣ୍ଣା ନିମିଷେ ରହିଲେ ମଧ୍ୟ ସେଠାରୁ ଦୂରେଇ ଯାଇଥାନ୍ତି। ଚୋର, ଖଣ୍ଟ, ଠକ ଇତ୍ୟାଦି ପ୍ରକୃତିର ଲୋକଙ୍କୁ ଘରକୁ ମା ଲକ୍ଷ୍ମୀ କେବେ ହେଲେ ଯାଆନ୍ତି ନାହିଁ। ମାତା, ପିତା, ଭଗ୍ନୀ, ଭାର୍ଯ୍ୟା, ପୁତ୍ର, ପୁତ୍ରୀ ଏମାନଙ୍କୁ ଧନ ଦେବାରେ ଯେ କୃପଣ କରିଥାଏ, ମା ତାଙ୍କଠାରୁ ଦୂରେଇ ଯାଇଥାନ୍ତି। ଦେବତା, କୁଳଗୁରୁ, ବିପ୍ର, ଗୁରୁଜନ, ଆଚାର୍ଯ୍ୟ, ପଣ୍ଡିତ ବର୍ଗଙ୍କୁ ଯେ ନମସ୍କାର କରେ ନାହିଁ, ଶ୍ରଦ୍ଧା କରେ ନାହିଁ, ଘରେ ଶ୍ରାଦ୍ଧ ମୃତ ବ୍ୟକ୍ତିଙ୍କ ନାଁରେ ଶ୍ରାଦ୍ଧ କରେ ନାହିଁ, ମା ଶ୍ରୀ ହରିପ୍ରିୟା ସେଠାରୁ ଦୂରେଇ ଯାଇଥାନ୍ତି। ବିନା କାରଣରେ ଘାସ ଛିଣ୍ଡାଇବା, ମାଟିରେ ଗୋଡ଼ର ନଖ ଦ୍ୱାରା ଗାର ଟାଣିବା, ବ୍ରାହ୍ମଣଙ୍କୁ କର୍ମ କରିବାକୁ ଘରକୁ ଡାକି ଉପଯୁକ୍ତ ଦକ୍ଷିଣା ନ ଦେଇ ଠକିବା, ଏସବୁ ଯେଉଁ ଘରେ ଥାଏ, ମା ଶ୍ମଶାନ ସମ ସେ ଘରକୁ କରିଦେଇଥାନ୍ତି। ନାନା ଦୁଃଖ ଯନ୍ତ୍ରଣା ସେ ବ୍ୟକ୍ତି ଭୋଗିଥାଏ। ମଳମୂତ୍ର ତ୍ୟାଗ କରିଥିବ, ଶୌଚ ହୋଇନଥିବା ବ୍ୟକ୍ତିଙ୍କୁ ଯେଉଁ ଲୋକ ଦେଖେ, ସେହି ଲୋକ ଅନ୍ନ, ବସ୍ତ୍ର, ଜଳ ମିଳିନଥାଏ। ପାଦରେ ବା ଶରୀରରେ ଯେ ତେଲ ଲଗାଇ ରାତିରେ ଶୋଇଥାଏ, କାନ୍ଧରେ ଓଦା ଲୁଗା ଥୋଇ ଯେଉଁ ଲୋକ ଜଳତର୍ପଣ ବା ସ୍ନାନ ତର୍ପଣ କରେ, କବାଟରେ ଯେ ଓଦା ଲୁଗା ରଖେ, ସେ ସ୍ଥାନକୁ ମା ଅନ୍ନପୂର୍ଣ୍ଣା ଶ୍ମଶାନ ସମ ବୋଲି ଭାବିଥାନ୍ତି। ଘର ସଫା କରି ଝାଡ଼ୁ ବାହାରେ ଯେ ନ ରଖେ, ଏକ ପ୍ରହର ପରେ ଯେଉଁ ଲୋକ ଶଯ୍ୟା ତ୍ୟାଗ କରେ, ଅର୍ଥାତ ସୂର୍ଯ୍ୟ ଉଦୟର 3-4 ଘଣ୍ଟା ପରେ ଯିଏ ଉଠେ, ଦ୍ୱାର ମୁହଁରେ ବା ଦ୍ୱାରବନ୍ଧରେ ବସି ଯେ ଦାନ୍ତ ଘଷେ, ଜଳାଶୟ ଅର୍ଥାତ ନଦୀ, ପୋଖରୀ ଇତ୍ୟାଦିରେ ଯିଏ ଭିତରେ ଦାନ୍ତ ଘଷିକି ଛେପ ଖଙ୍କାର ପକାଏ, ଶୌଚ ହୁଏ, କୂଳରେ ଝାଡ଼ା ଫେରେ, ନଦୀରେ ବିଭିନ୍ନ ପ୍ରକାର ଖରାପ କାମ କରେ, ନଦୀ ଭିତରେ ମଳମୂତ୍ର ମଧ୍ୟ ତ୍ୟାଗ କରେ, ସେହିପରି ସ୍ଥାନରେ ମା ଲକ୍ଷ୍ମୀ କେତେବେଳେ ହେଲେ ରୁହନ୍ତି ନାହିଁ। ସେ ଲୋକକୁ ମା ଘୃଣା କରିଥାନ୍ତି। ସକାଳୁ ଉଠି ଯିଏ ମୁହଁ ନ ଧୋଇ ବାହାରକୁ ଯାଏ, ସେହି ଲୋକକୁ ମା ଛାଡ଼ି ଚାଲି ଯାଇଥାନ୍ତି। ଅଳ୍ପ ପାଣିରେ ଯିଏ ମୁହଁ ଧୋଇଥାଏ, ଆଦୌ ମୁହଁ ଧୋଇନଥାଏ, ଅଧୁଆ ମୁହଁରେ ଯିଏ ବୁଲୁଥାଏ, ସେହି ଲୋକକୁ ମା ଛାଡ଼ି ଚାଲି ଯାଇଥାନ୍ତି। ମନ୍ତ୍ରବିଦ୍ୟା ଯେ ବିକିଥାଏ, ନିଜ ଝିଅକୁ ବିକି ଧନ ଆଣୁଥାଏ, ପଣ୍ଡିତ ଜ୍ଞାନୀ ହୋଇଥିବେ ଉପଯୁକ୍ତ ଭାବରେ ନିଜର କର୍ମ କରୁନଥାଏ, ସେହିପରି ସ୍ଥାନ ମା ରୁହନ୍ତି ନାହିଁ। ଗ୍ରାମ ପୁରୋହିତ, ବୈଦ୍ୟ, ବ୍ରାହ୍ମଣ ହୋଇ ଯେ ବୁଲି ବୁଲି ରୋଷେଇ କରୁଥିବ, ସେ ସ୍ଥାନରେ ମଧ୍ୟ ମା ରୁହନ୍ତି ନାହିଁ। ବାହାଘର ଭାଙ୍ଗୁଥିବା ବ୍ୟକ୍ତି, ଧର୍ମ କାର୍ଯ୍ୟରେ ବାଧା ଦେଉଥିବା ବ୍ୟକ୍ତିଙ୍କ ପାଖରୁ ମଧ୍ୟ ମା ପରିତ୍ୟାଗ କରି ଚାଲି ଯାଇଥାନ୍ତି। ଭଣ୍ଡାରୀ ଘରକୁ ଯାଇ ଯିଏ ଖଉର ହୁଏ ବା ଚୁଟି କାଟିଥାଏ, ସକାଳେ କିମ୍ବା ତ୍ରିସନ୍ଧ୍ୟାରେ ଯିଏ ନିଦ୍ରା ଯାଏ, ସେଠାରୁ ମଧ୍ୟ ମା ଦୂରେଇ ଯାଇଥାନ୍ତି। ବୁଧବାର ଗୁରୁବାରରେ ଯିଏ ଧନ ଦେଇଥାଏ, ପୂର୍ଣ୍ଣିମା, ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି ଘରେ ଯିଏ ଝୋଟି ଚିତା ଦେଇନଥାଏ, ମା ସେ ଘରକୁ ଯାଆନ୍ତି ନାହିଁ। ମଦ ମାଂସ ଯେ ଆନନ୍ଦରେ ଖାଇଥାଏ, ବିଷ ଦେଇ ଯେଉଁ ଲୋକ ପ୍ରାଣୀମାନଙ୍କୁ ମାରୁଥାଏ, ମା ଅନ୍ନପୂର୍ଣ୍ଣା ସେମାନଙ୍କୁ ଘୃଣା କରିଥାନ୍ତି। ଛେଳି ଧୂଳି, ଗଧ ଧୂଳି, ଛାଞ୍ଚୁଣି ଧୂଳି, ନାରୀପାଦ ଧୂଳି ଯେଉଁ ଲୋକ ନେଇଥାଏ, ଇନ୍ଦ୍ରତୁଲ୍ୟ ଲୋକ ହୋଇଥିଲେ ମଧ୍ୟ ରକ୍ଷା ନାହିଁ। ସେ ଲୋକ ପରବର୍ତ୍ତୀ ସମୟରେ ମାଗି ମାଗି ଭିକ୍ଷାବୃତ୍ତି କରିଥାଏ, ଏହା ପୁରାଣରେ ବର୍ଣ୍ଣନା ଅଛି। ପାଉଁଶ ଗୋଡ଼ରେ ଲାଗିଲେ ମା ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ମୁହଁରେ ଲାଗିଲେ ଧନ କ୍ଷୟ ହୋଇଥାଏ। ପାଦରେ ହାତରେ ଲାଗିଲେ ରୋଗଗ୍ରସ୍ତ ଲୋକ ହୋଇଥାନ୍ତି। ଏହିପରି ସ୍ଥାନ ମା ଶ୍ରୀ ହରିପ୍ରିୟା ଯଥାଶୀଘ୍ର ତ୍ୟାଗ କରିଥାନ୍ତି ଓ ଲକ୍ଷ୍ମୀ ଛଡ଼ା କରିଦେଇ ଯାଇଥାନ୍ତି। ଆମର ବ୍ୟସ୍ତବହୁଳ ଜୀବନଯାପନ ମଧ୍ୟରେ ଏସବୁ ଘଟଣା ବେଳେବେଳେ ଘଟିଯାଇଥାଏ। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ଚଳିଲେ ମା ଅନ୍ନପୂର୍ଣ୍ଣାଙ୍କ କୃପା ଲାଭ ହୋଇଥାଏ, ପରିବାରରେ ସୁଖ ଶାନ୍ତି ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଲାଭ ହୋଇଥାଏ ଓ ଘରେ ସଦାସର୍ବଦା ହସଖୁସି ଲାଗି ରହିଥାଏ। ଏସବୁ ତଥ୍ୟ ମା ମହାଲକ୍ଷ୍ମୀଙ୍କର ବିଭିନ୍ନ ପୁରାଣରୁ ସଂଗୃହୀତ ଅଟେ, ଯାହା ଚିରନ୍ତନ ସତ୍ୟ ଅଟେ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି କିଛି ଦିବ୍ୟ ସୂଚନା ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।